ଆଧ୍ୟାତ୍ମିକ ବାବଦରେ, ସ୍ପିରିଚୁଆଲ ମ୍ୟାଟର ଉପରେ, ଜେନେରାଲ ଲାଇନ୍ ଉପରେ ଏବଂ ଅନ୍ୟାନ୍ୟ ବିଷୟ ଉପରେ ମାନସୀ ପାତ୍ର ତୁମର ଆସିଛନ୍ତି। ସିଏ କିଛି କଥା ତୁମ ସାଥିରେ ସେୟାର କରିବେ। ଯେଉଁ ଜିନିଷ, ଯେଉଁ କଥାବାର୍ତ୍ତା ତୁମ ଡେ ଟୁ ଡେ ଲାଇଫ୍ ଉପରେ ବହୁତ କାମ ଦେବ, ଫ୍ୟୁଚର ଲାଇଫ୍ ଉପରେ ତୁମର କାମ ଦେବ। ସେ ଜିନିଷଟା, ସେ ବକ୍ତବ୍ୟଟା, ସେ ସ୍ପିଚଟା ତୁମର ରେକର୍ଡ଼ିଂ ହେବ। ରେକର୍ଡ଼ିଂ ହେଇସାରିଲା ପରେ ତାକୁ ୟୁଟ୍ୟୁବରେ ପୋଷ୍ଟ କରାଯିବ। ୟୁଟ୍ୟୁବରେ ପୋଷ୍ଟ କରାଯାଇ ସାରିଲା ପରେ ତମେ ସେ ଜିନିଷକୁ ଦେଖିପାରିବ, ଅନ୍ୟ ଲୋକଙ୍କୁ ଦେଖାଇ ପାରିବ। ଗୋଟେ ମୋରାଲ ଥିଙ୍ଗ, ଗୋଟେ ମୋରାଲ ଜିନିଷ, ସୋସାଇଟିରେ ଯେଉଁ ଜିନିଷ ଆଜିକାଲି ଘଟୁଛି, ଆଗକୁ ଯେଉଁ ଜିନିଷ ଘଟିବା ପାଇଁ ଯାଉଛି ଏବଂ ସୋସାଇଟିରେ ଯେପରିକା ତୁମର ଚୋରି, ଡକାୟତି, ଲୁଣ୍ଠନ, ଲୁଟତରାଜ ଏବଂ ସାମାଜିକ ଅପକର୍ମ ସବୁ ଯେଉଁ ହେଉଛି, ସେ ସାମାଜିକ ଅପକର୍ମ ବିରୁଦ୍ଧରେ କୁହାଯାଇପାରେ। ସାମାଜିକ ଅପକର୍ମକୁ ପ୍ରତିବାଦ କ୍ଷେତ୍ରରେ କିଛି ପଦକ୍ଷେପ ନେବେ, ଦିଗ୍ଦର୍ଶନ ଦେବେ, ତୁମମାନଙ୍କୁ ବୁଝେଇବେ, ତାକୁ ସୁରୁଖୁରୁରେ ବୁଝିବ ଏବଂ ତୁମେମାନେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବ। କ୍ଲିୟର? ଧନ୍ୟବାଦ। ହେଲା।
ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲ ସବୁ ଜାତି, ସବୁ ଧର୍ମ, ସବୁ ବର୍ଣ୍ଣ, ସବୁ ସମ୍ପ୍ରଦାୟକୁ ସମ୍ମାନ କରେ। ମୁଁ ଆଜି ଗୋଟେ ସବଜେକ୍ଟ ଡିସ୍କସ୍ କରିବା ପାଇଁ ତୁମମାନଙ୍କ ସାଙ୍ଗରେ ଆସିଥିଲି, ବଟ୍ ସିଚୁଏସନ୍ ଏମିତି ହେଲା, ମୋତେ ମୋ ସବଜେକ୍ଟ ବଦଳାଇବାକୁ ପଡ଼ିଲା। ତ ସବଜେକ୍ଟ ହେଉଛି ସ୍ପିକିଂ ସ୍କିଲ୍। ଆମର ସ୍ପିକିଂ ସ୍କିଲ୍କୁ ଆମେ କେମିତି ଇମ୍ପ୍ରୁଭ୍ କରିବା, ଯାହାଦ୍ୱାରା ଆମେ ସ୍ପିଚ୍ ଦେବା ପାଇଁ, ଡିବେଟ୍ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ, ଏସେ ରାଇଟିଂ ପାଇଁ ବା ପୋଏମ୍ ରାଇଟିଂ ପାଇଁ ଆମେ ଆଉ କେବେ ଡରିବାନି। ତ ଗୋଟେ ବିଗ୍ ୟେସ୍। ଆମେ ସାଧାରଣତଃ କ୍ଲାସ୍ରେ ଦେଖି ଆସିଛୁ, କ୍ଲାସ୍ର ଲେକ୍ଚରର୍ ଯେତେବେଳେ କିଛି ଗୋଟେ କୋଶ୍ଚିନ୍ ପଚାରନ୍ତି, ଆମେ ସବୁବେଳେ ଆନ୍ସର୍ ଦେବା ପାଇଁ ରେଡ଼ି ନଥାଉ କିମ୍ବା ସ୍ପିଚ୍ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବା ପାଇଁ ଆମେ ଇଣ୍ଟରେଷ୍ଟେଡ଼୍ ନଥାଉ। ଏଇଥିପାଇଁ ଆମ ଭିତରେ ଗୋଟେ ଡର ଅଛି। ତ ଯଦି ଡରିବାର କାରଣ ହେଉଛି ଆମର ପରଫର୍ମାନ୍ସ ହୁଏତ ଭଲ ହେଇନପାରେ, କ୍ଲାସ୍ରେ ଷ୍ଟାଣ୍ଡ କରିନଥାଉ କେବେ ବି, କିଛି ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ସାର୍ଙ୍କୁ କିମ୍ବା ସାର୍ଙ୍କର କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଆମେ କେବେ ବି ରେଡ଼ି ନଥାଉ। ତାର ଏକମାତ୍ର କାରଣ ହେଉଛି ଭୟ। ତ ଯଦି ଆମର ଆନ୍ସର୍ ଭୁଲ ହେଇଗଲା କିମ୍ବା ଯଦି ଆମ ସ୍ପିଚ୍ ମଝିରେ, ଆମେ ସ୍ପିଚ୍ ଦେବା ମଝିରେ ଯଦି କିଛି ମିଷ୍ଟେକ୍ ହେଇଗଲା କି ସ୍ପିଚ୍ ଦେବା ସମୟରେ ଯଦି ଆମେ ଅଟକି ଗଲୁ, ତ କ'ଣ ପ୍ରୋବ୍ଲେମ୍ ହେଲା? କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ବସିଯିବା କିମ୍ବା ନେକ୍ସଟ ଆମେ ଟ୍ରାଏ କରିବା, କିନ୍ତୁ ଆମର ଫାର୍ଷ୍ଟ ଷ୍ଟେପ୍ ଆମେ ଉଠେଇବା ଉଚିତ। ଓକେ, ଆମେ ଏଇଥିପାଇଁ ଭୟ କରୁ ଆମର ପରଫର୍ମାନ୍ସ କାଳେ ଆମେ ଏଇଥିପାଇଁ ଭୟ କରିଥାଉ ଆମର ପରଫର୍ମାନ୍ସରେ କାଳେ ବ୍ୟାଡ଼୍ କମେଣ୍ଟସ୍ ଆସିପାରେ। ଯଦି ଆମର ପରଫର୍ମାନ୍ସରେ ବ୍ୟାଡ଼୍ କମେଣ୍ଟସ୍ ଆସେ, ତ ଆମର ଇଜ୍ଜତ ପଳେଇବ ନା, ଆମେ ସେଇଟା ହିଁ ଭାବିଥାଉ। ବ୍ୟାଡ଼୍ କମେଣ୍ଟସକୁ ଗୁଡ୍ କମେଣ୍ଟସରେ ପରିବର୍ତ୍ତନ କରିବା ପାଇଁ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତା ପାଇଁ ପ୍ରିପାରେସନ୍ ଦରକାର। ତେଣୁ ଆମେ କେବେ ପ୍ରାକ୍ଟିସ୍ କରିବା ପାଇଁ, ଆମର ଭଲ ପ୍ରିପାରେସନ୍ କରି ଭଲ ପରଫର୍ମାନ୍ସ ଦେବା ପାଇଁ ଆମେ କେବେ ଚେଷ୍ଟା କରିନାହୁଁ। ସେଇଥିପାଇଁ ଆମର ପରଫର୍ମାନ୍ସ ଆଜି ପର୍ଯ୍ୟନ୍ତ ପୁଅର୍ ହେଇ ଆସିଛି। ତାପରେ ଆଉ ଗୋଟେ କଥା, ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ଯଦି କୌଣସି ଗୋଟିଏ ସବଜେକ୍ଟ କହିବା ପାଇଁ ଦିଆଯାଏ, ସମସ୍ତଙ୍କ ସବଜେକ୍ଟର ଆନ୍ସର୍ ଏକା ପ୍ରକାର, ଗୋଟିଏ ପ୍ରକାର ହେଇନଥାଏ। ସମସ୍ତଙ୍କର ସ୍ପିକିଂ ଷ୍ଟାଇଲ୍ ସମସ୍ତଙ୍କ ଠାରୁ ଡିଫରେଣ୍ଟ। ତେଣୁ ସ୍ପିକିଂ ଗୋଟେ କମ୍ୟୁନିକେସନ୍, ଯାହା ଆମର ଥଟ୍ସକୁ, ଆମର ଶବ୍ଦକୁ ଅନ୍ୟ ଜଣଙ୍କ ପାଖରେ ବ୍ୟକ୍ତ କରାଏ, କମ୍ୟୁନିକେଟ୍ କରାଏ। ସ୍ପିଚ୍ ହେଉ ବା ଡିବେଟ୍ ହେଉ, କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କରିବା ପୂର୍ବରୁ ଆମକୁ ବହୁତ କିଛି ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ଅର୍ଥାତ୍ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ପ୍ରିପାରେସନ୍ କରିବାକୁ ପଡ଼ିବ, ତାର କିଛି ରୁଲ୍ସକୁ ଆମକୁ ଫଲୋ କରିବାକୁ ପଡ଼ିବ। ପ୍ରଥମେ ଆମକୁ ଆମର ଶବ୍ଦ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଶବ୍ଦ ବା ବାକ୍ୟ ଯେତେ ସହଜ ହେବ, ସମସ୍ତଙ୍କୁ ବୁଝିବାକୁ ଅସୁବିଧା ହେବ ନାହିଁ। ତାପରେ ପ୍ରୋନାଉନ୍ସିଏସନ୍, ପ୍ରତ୍ୟେକ ଶବ୍ଦର ଉଚ୍ଚାରଣ କ୍ଲିଅର ହେବା ଉଚିତ। ଶବ୍ଦ ତଥା ବାକ୍ୟର ସ୍ୱର ପୋଲାଇଟ୍ ହେବା ନିହାତି ଦରକାର, ସୁଇଟ୍ ହେବା ନିହାତି ଦରକାର ଆଉ ଆଟ୍ରାକ୍ଟିଭ୍ ହେବା ବି ଦରକାର। ତାପରେ ସ୍ପିକିଂର ଅନେଷ୍ଟିକୁ ବି ଧ୍ୟାନ ରଖିବାକୁ ପଡ଼ିବ। ତା ସହିତ ଆମର ଶବ୍ଦ ବା ବାକ୍ୟ ଜୀବନ୍ତ ହେବା ଉଚିତ, କାରଣ ଆମେ ଯେତେବେଳେ ମୁଭି ଦେଖିବାକୁ ଯାଉ କିମ୍ବା କୌଣସି ଗୋଟିଏ ସତ୍ସଙ୍ଗ ଆମେ ଆଟେଣ୍ଡ କରୁ, ଯାହା ବି ସବଜେକ୍ଟ ଥାଏ, କାହାଣୀ ଥାଏ, ଆମ ଉପରେ ତାର ଇମ୍ପାକ୍ଟ ପକାଏ, ପ୍ରଭାବ ପକାଏ। ତେଣୁ ଆମେ ବହୁତ ହସିଥାଉ କିମ୍ବା କାନ୍ଦି ବି ଥାଉ କିମ୍ବା ରାଗି ବି ଥାଉ, କାରଣ ସେ ସବଜେକ୍ଟର କ୍ୟାରେକ୍ଟର ବା ସବଜେକ୍ଟର କାହାଣୀ ବହୁତ ପାୱାରଫୁଲ୍ ଥାଏ, ଇମୋସନ୍ ଥାଏ, ସେଥିରେ ଫିଲିଙ୍ଗସ୍ ଥାଏ। ତେଣୁ ଆମେ ଯେତେବେଳେ କିଛି କହିବା, ସ୍ପିଚ୍ ଦେବା, ଆମର ସବଜେକ୍ଟ ଜୀବନ୍ତ ହେବା ଦରକାର। ଆମ ସବଜେକ୍ଟରେ ସବୁଠୁ ବଡ଼ କଥା, ସବଜେକ୍ଟର ମୋରାଲିଟି ପ୍ରତି ନିହାତି ତୁମର ଧ୍ୟାନ ରହିବା ଦରକାର, କାହିଁକିନା ସ୍ପିଚ୍କୁ ବା ଟକିଂକୁ ପାୱାରଫୁଲ୍ କରାଏ। ଏହା ତୁମର ସ୍ପିଚ୍କୁ, ଟକିଂକୁ ପାୱାରଫୁଲ୍ କରାଏ। ଆମର ସବଜେକ୍ଟ ପାୱାରଫୁଲ୍ ହେବା ଦରକାର ଆଉ ସେଥିରେ ମୋରାଲିଟି ଥିବା ତ ନିହାତି ଦରକାର। ନିଜର ବଡି ଲାଙ୍ଗୁଏଜ ଆଉ ସେଲ୍ଫ କନଫିଡେନ୍ସରୁ ଜଣାପଡ଼େ ତୁମର ସ୍ପିଚ୍ କେତେ ଭଲ ହେବ। କିମ୍ବା ତୁମେ ଇଣ୍ଟରଭ୍ୟୁ ପାଇଁ ଯାଉଛ, ପ୍ରଥମେ ତୁମର ସେଲ୍ଫ କନଫିଡେନ୍ସ ଆଉ ତୁମର ବଡି ଲାଙ୍ଗୁଏଜର ବହୁତ ଇମ୍ପୋର୍ଟାନ୍ସ ଅଛି। ଯଦି ଭୁଲ ହେଇଗଲା, ମିଷ୍ଟେକ୍ ହେଇଗଲା, ତ କ'ଣ ଅସୁବିଧା ହେଲା? କିଛି ଅସୁବିଧା ନାହିଁ। ସବଜେକ୍ଟକୁ ଆସୋସିଏଟ୍ କଲା ଭଳିଆ ସେଣ୍ଟେନ୍ସ ଆମେ ୟୁଜ୍ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଯଦି କୌଣସି କମ୍ପିଟିସନରେ ତୁମେ ପାର୍ଟିସିପେଟ୍ କରୁଛ, ସ୍ପିଚ୍ ହଉ ବା ଡିବେଟ୍ ହଉ ବା ଏସେ ହଉ ବା ପୋଏମ୍ ରାଇଟିଂ, ଏସେ ରାଇଟିଂ, ଯେଉଁ ସବଜେକ୍ଟରେ ତୁମର ଏକ୍ସପିରିଏନ୍ସ ଥିବ ଆଉ ନଲେଜ ଥିବ, ତୁମର ପ୍ରାକ୍ଟିସ୍ ହାଇ ଲେଭେଲ୍ ହେଇଥିବା କଥା, ନେକ୍ସଟ ଲେଭେଲ୍ ହେଇଥିବା କଥା। ଆଉ ବିନା ସଙ୍କୋଚରେ ତୁମର ସ୍ପିଚ୍ ପୁରା ସକ୍ସେସଫୁଲି କମ୍ପ୍ଲିଟ୍ କରିପାରିବ। ଯଦି କହୁଥିବା ସମୟରେ ତୁମର ସେଣ୍ଟେନ୍ସ ମିଷ୍ଟେକ୍ ହେଇଗଲା, ତୁମର ଭୁଲ ହେଇଗଲା ବୋଲି ଭାବୁଛ, ତାହେଲେ ତୁମେ ସେଇଠି ଅଟକିବ ନାହିଁ, ପ୍ରଥମ କଥା। କାରଣ ତୁମେ ଯଦି ସବଜେକ୍ଟକୁ ପୁରା ଘୋଷି କରି ଆସିଥିବ, ତୁମେ ଅଟକିଯିବ। ସବଜେକ୍ଟକୁ ଯଦି ତୁମେ ବୁଝିଥିବ, ତାହେଲେ ତୁମେ ଅଟକିବ ନାହିଁ। ସବଜେକ୍ଟକୁ ଆସୋସିଏଟ୍ କଲା ଭଳିଆ ସେଣ୍ଟେନ୍ସ ତୁମେ ସେଠି ୟୁଜ୍ କରିପାରିବ କିମ୍ବା ସେଇ ଟାଇପ୍ର ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇ ତୁମେ ସବଜେକ୍ଟକୁ ଆଗକୁ ନେଇପାରିବ। ସବଜେକ୍ଟକୁ ବୁଝିବାକୁ କିଛି ଅସୁବିଧା ବି ହେବ ନାହିଁ। ବେଳେବେଳେ ଏମିତି ହୁଏ, ମାଇଣ୍ଡ ବ୍ଲାଙ୍କ ହେଇଯାଏ, ସବଜେକ୍ଟ ବି ପଳାଏ। ନୂଆ ନୂଆ ଯେଉଁମାନେ ଏସେ ନୂଆ ନୂଆ ଯେଉଁମାନେ ଷ୍ଟେଜ୍ ଉପରକୁ ଆସନ୍ତି ଫାର୍ଷ୍ଟ, ତାଙ୍କ ସହିତ ସେମିତି ହେଇଥାଏ। ମୋ ସହିତ ବି ସେମିତି ହେଇଛି। ମଝିରେ ମଝିରେ ବ୍ଲାଙ୍କ ହେଇଯାଇଛି ଆଉ ମୁଁ କିଛି ଚେଷ୍ଟା କରିଛି, ଆଡ଼୍ କରିଛି, କିଛି ଚେଷ୍ଟା କରିଛି। ସକ୍ସେସ୍ ମୁଁ ସବଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁକା ମୁଁ ଚେଷ୍ଟା ବି କରିଛି। ଆଉ ତୁମେମାନଙ୍କ ସହିତ ବି ସେମିତି ହେଇପାରେ। ଯଦି ଭୁଲ ହେଇଗଲା, ମିଷ୍ଟେକ୍ ହେଇଗଲା, ତ କ'ଣ ଅସୁବିଧା ହେଲା? କିଛି ଅସୁବିଧା ନାହିଁ। ସବଜେକ୍ଟକୁ ଆସୋସିଏଟ୍ କଲା ଭଳିଆ ସେଣ୍ଟେନ୍ସ ଆମେ ୟୁଜ୍ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଯେମିତି ଆମେ ଏକ୍ଜାମ୍ ସମୟରେ ଆମେ ଗୋଟେ ଟାଇମିଂରେ ପେପର ସବମିଟ୍ କରୁ, ହଁ କି ନାହିଁ? ତ ଠିକ୍ ସେମିତି ଆମେ ସବଜେକ୍ଟକୁ ଆମେ ଗୋଟେ ଟାଇମିଂରେ ଏଣ୍ଡ କରିବା ଦରକାର। ଆମର ଟାଇମିଂ ନଲେଜ ଆମର ହେବା ଉଚିତ। ଧୀରେ ଧୀରେ ପ୍ରାକ୍ଟିସ୍ ହେଲା ପରେ ଆମ ଟାଇମିଂ ନଲେଜ ଆସିଯାଏ। ଆମେ ସବଜେକ୍ଟ ଥିଓରି ହୁଏତ ଆମେ ଅଧା ଘଣ୍ଟା ପ୍ରାକ୍ଟିସ୍ କରିଥାଉ, ତାକୁ ଆମେ 15 ମିନିଟ୍ସ ନିଜେ କରିପାରିବା। ସେଇ ଏକ୍ସପିରିଏନ୍ସ ଆମର ଧୀରେ ଧୀରେ ହେଇଯିବ। ତେଣୁ ଗୋଟେ ଟାଇମ୍ରେ ଆମକୁ ଏଣ୍ଡ କରିବାକୁ ହେବ। ଏଇ କଥା ଆମେ ଭୁଲିବା କଥା ନୁହଁ, କାରଣ ଏକ୍ସେସ୍ ଟକିଂ ଅଧିକାଂଶ ଲୋକଙ୍କୁ ବୋର୍ ଲାଗେ। ଯଦି ଗୋଟିଏ ଥିଓରିକୁ ପ୍ରେଜେଣ୍ଟ କରିବାକୁ ହୁଏ, ତ ସେଠି ଆମେ ଟାଇମ୍ ଟିକେ ଅଧିକ ନେଇପାରିବା। ଯଦି ଆମେ ଭଲ ଭାବରେ ଏକ୍ସପ୍ରେସ୍ କରିପାରିବା, ନିଜକୁ ଭଲ ଭାବରେ ପ୍ରେଜେଣ୍ଟ କରିପାରିବା, ଭଲ ପ୍ରେଜେଣ୍ଟେସନ୍ ଦେଇପାରିବା, ତାହେଲେ ଟିକେ ଲମ୍ବା ସ୍ପିଚ୍ ହେଲେ ବି କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ତାପରେ ସ୍ପିଚ୍ ସମୟରେ ଆମର ସିଟିଂ ଆଉ ଷ୍ଟାଣ୍ଡିଂ ପୋଜିସନକୁ ଧ୍ୟାନ ଦେବାକୁ ହେବ। ଯଦି ଆମେ ବସିକିନା କଥା ହେଉଛେ, ତାହେଲେ ଟିକେ ଆଗକୁ ହାଲକା ଟିକେ ଝୁକିକିନା କଥା ହେଲେ ଭଲ ଲାଗେ। ସିଧା ବସିବା, ପୁରା ଏକଦମ ସିଧା ବସିବା ହେଲେ ଧ୍ୟାନ କଲା ଭଳିଆ ଲାଗିବ। ଟିକେ ଝୁକିକି କଥା ହେଲେ ଭଲ ଲାଗିବ। ଆଉ ଯଦି ଛିଡ଼ା ହେଇଛେ, ପୁରା ପ୍ରପର୍ ପୋଜିସନରେ ଠିଆ ହେବା, ସ୍ମାଇଲିଂ ଫେସ୍ ସହିତ। ସବଜେକ୍ଟ ଅନୁସାରେ ସ୍ୟାଡ଼ ଲାଇନ୍ ଆସିଲା, ସେଇଠି ଆମେ ଟିକେ ଆମର ଏକ୍ସପ୍ରେସନ୍ ସ୍ୟାଡ଼ ରହିବା କଥା। ଯେଉଁଠି ଫନି ଆସିଲା, ସେଠି ଟିକେ ହାଲକା ସ୍ମାଇଲିଂ ରହିବା କଥା। ଯେଉଁଠି ଭଲ ଲାଗିବ ଯେମିତି, ଆମେ ସେମିତି କରିବା କଥା। ତାପରେ ଆମ କଥାରେ ସବୁବେଳେ ସିମ୍ପ୍ଲିସିଟି ରହିବା କଥା। କଥା ହେଉଥିବା ବେଳେ ଆମ କଥାରେ ସବୁବେଳେ, ୱାର୍ଡ଼ରେ ସବୁବେଳେ ସିମ୍ପ୍ଲିସିଟି ରହିବା କଥା। ଆମର କଥା ସବୁବେଳେ କରେଜିୟସ୍, ଆଟ୍ରାକ୍ଟିଭ୍ ହେବା ନିହାତି ଦରକାର। ବ୍ରେଭଲି କଥା ହେବା ଉଚିତ। ନର୍ମାଲି ଡେଲି ଲାଇଫରେ ଆମେ କଥା ହେଲା ବେଳେ ସିମ୍ପଲ୍, ସୁଇଟ୍ କଥା ହେବା କଥା। ଆମେ ଏଗ୍ରେସିଭ୍ ଟାଇପ୍ର କଥା କେବେ ହେବା କଥା ନୁହଁ, କିମ୍ବା ଚୁଗୁଲି ଚାପଟ ଆମ ୱାର୍ଡ଼ରେ ଆସିବା କଥା ନୁହଁ। ବହୁତ ପ୍ରାକ୍ଟିସ୍ କଲେ ଆମେ ସେଟା କରିପାରିବା। ଆୱାଜ ବା ସ୍ୱରଠାରୁ ଶବ୍ଦ ଉଚ୍ଚା ହେବା କଥା। ସ୍ପିକିଂ କ୍ୱାଲିଟିର ମାନ ଉଚ୍ଚା ହେବା କଥା। ସେଥିପାଇଁ ଆୱାଜ ବା ସ୍ୱରଠାରୁ ଶବ୍ଦ ଉଚ୍ଚା ହେବା କଥା, ଶବ୍ଦଠାରୁ ଥଟ୍ ଉଚ୍ଚା ହେବା କଥା। ସ୍ପିକିଂ କ୍ୱାଲିଟିର ମାନ ଉଚ୍ଚା ହେଇଯିବ ଅଟୋମେଟିକ୍। ସେଥିପାଇଁ ଆମକୁ ପ୍ରିପାରେସନ୍ ଦରକାର। ପ୍ରିପାରେସନ୍ ପୂର୍ବରୁ ତୁମମାନଙ୍କୁ ମୋର ରିକ୍ୱେଷ୍ଟ, ପ୍ରତିଦିନ five line speech, different different ପ୍ରେଜେଣ୍ଟେସନ୍କୁ ନେଇ ଡିଫରେଣ୍ଟ ଡିଫରେଣ୍ଟ ପ୍ରେଜେଣ୍ଟେସନ୍ ଷ୍ଟାଇଲରେ ପ୍ରାକ୍ଟିସ୍ କରିବା ନିହାତି ଦରକାର ତୁମମାନଙ୍କ ପାଇଁ, ଯାହାଦ୍ୱାରା ତୁମେ କନଫିଡେଣ୍ଟ ହେଇପାରିବ, 10ରୁ 15 ମିନିଟ୍ ସ୍ପିଚ୍ ଦେଇପାରିବ ଛିଡ଼ା ହେଇକିନା। ଯଦି କଲେଜ ବାହାରକୁ ତୁମେ ଯାଅ, ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ ଗୋଟେ ଗ୍ୟାଲେରୀରେ କିମ୍ବା ଗୋଟେ ବହୁତ ବଡ଼ ହଲ୍ରେ, ଷ୍ଟେଜ୍ରେ ପରଫର୍ମ କରିବାକୁ ପଡ଼େ, ସ୍ପିଚ୍ ଦେବାକୁ ପଡ଼େ, ତାହେଲେ ତୁମେ ଆଙ୍କରିଂ ଷ୍ଟାଇଲରେ ସ୍ପିଚ୍ ଦେଲେ ବହୁତ ଭଲ ଲାଗିବ। ଯଦି ତୁମର ସ୍ପିକିଂ କ୍ୱାଲିଟି ଇମ୍ପ୍ରୁଭ୍ ହେଇଗଲା, ତାହେଲେ ଫୁଲ୍ କନଫିଡେଣ୍ଟରେ ତୁମେ ସ୍ପିଚ୍ ଦେଇପାରିବ, ଫିଲିଙ୍ଗସ୍ ସହିତ, ଏକ୍ସପ୍ରେସନ୍ ସହିତ। କଥା ହେବା ସମୟରେ କିମ୍ବା ପରଫର୍ମାନ୍ସ ଦେବା ସମୟରେ ଆମର ଆଇ କଣ୍ଟାକ୍ଟ ପ୍ରତି ଧ୍ୟାନ ଦେବା ଦରକାର। ସାମ୍ନା ଲୋକକୁ ଦେଖିକିନା କଥା ହେବା କଥା। ଗୋଟିଏ ଟାଇମ୍ ଥିଲା, ମୁଁ ଯେତେବେଳେ ଫାର୍ଷ୍ଟ ଷ୍ଟେଜକୁ ଆସୁଥିଲି ବା ଟିଚରମାନଙ୍କ ସାମ୍ନାକୁ ଆସୁଥିଲି, କିଛି ସବଜେକ୍ଟ ନେଇ ବା ସ୍ପିଚ୍ ଦେବାକୁ ଆସୁଥିଲି ବା ଡିବେଟ୍ କମ୍ପିଟିସନରେ ଭାଗ ନେଉଥିଲି, ମୋତେ ସେତେବେଳେ ଏତେ ସାରା ଇନଫର୍ମେସନ୍ ମିଳିନଥିଲା। ମୋ ପାଖରେ ଏତେ ସାରା ଇନଫର୍ମେସନ୍ ନଥିଲା ଯେ ମୁଁ ପ୍ରପରଲି ମୋର ବେଷ୍ଟ ଦେଇପାରେ, ପ୍ରପରଲି ମୁଁ ସକ୍ସେସଫୁଲି ମୋ ସ୍ପିଚ୍କୁ କମ୍ପ୍ଲିଟ୍ କରିପାରିବି। କିନ୍ତୁ ମୁଁ ଟ୍ରାଏ କରୁଥିଲି ଗୋଟେ ସାହସର ସହିତ ସାମ୍ନାକୁ ଆସିବି ଆଉ କିଛି କହିବି। ସେଇଟା ସେ ଯେଉଁ ସେଲ୍ଫ କନଫିଡେନ୍ସ, ଏକ୍ସପିରିଏନ୍ସ ହେଲେ ସେଲ୍ଫ କନଫିଡେନ୍ସ ଆସେ, ଏ କଥା ସମସ୍ତେ କୁହନ୍ତି, ମୁଁ ବି କହୁଛି। କିନ୍ତୁ ଯଦି ଆମ ଭିତରେ ଗୋଟେ ଆଗ୍ରହ ଥିବ, ତ ଅଟୋମେଟିକ୍ ସେଲ୍ଫ କନଫିଡେନ୍ସ ଆମ ଭିତରେ ଜନ୍ମ ନେବ। ଯଦି ଫାର୍ଷ୍ଟ ଷ୍ଟେପ୍ ଆମେ ବଢ଼େଇବା, ମୁଁ କିଛି କହିବି, ଭୁଲ ହଉ ବା ଠିକ୍ ହଉ, ମୋତେ ଗୁଡ୍ କମେଣ୍ଟସ୍ ମିଳୁ ବା ବ୍ୟାଡ଼୍ କମେଣ୍ଟସ୍ ମିଳୁ, ମୁଁ ମୋର ସ୍ପିଚ୍କୁ କମ୍ପ୍ଲିଟ୍ କରିବି ଏନି ହାଉ। ତ ଆମେ ଆଗକୁ ଏଇ କରେଜଟା ଆଗକୁ ଯିବା ପାଇଁ ହେଲ୍ପ କରିବ। ତାର ଉଦାହରଣ ମୁଁ ନିଜେ। ତ ଏତେ ସାରା ଯେଉଁ ଇନଫର୍ମେସନ୍ ମୁଁ ଆଜି ଦେଲି, ହୁଏତ କେଉଁ ଭିଡ଼ିଓରେ ଥାଇପାରେ, କେହି କହିଥାଇ ପାରନ୍ତି, ବଟ୍ ଏତେ ସାରା ଇନଫର୍ମେସନ୍ ମୁଁ ନିଜେ ମୋ ଷ୍ଟୁଡେଣ୍ଟ ଲାଇଫ୍ରୁ ଏଇଟା ମୁଁ ପାଇଛି। ମୁଁ ବହୁତ ସମୟରେ ମୋ ସ୍ପିଚ୍ ମୁଁ ଇନକମ୍ପ୍ଲିଟ୍ ରଖିଛି। ବହୁତ ଥର ମୁଁ ଅଧାରେ ବସିଛି, କହିପାରି ନାହିଁ। ଏମିତି ସମୟ ଗୋଟେ ଆସିଛି ଯେ ମାଇଣ୍ଡ ମୋର ବ୍ଲାଙ୍କ ହେଇଯାଇଛି ଆଉ ମୁଁ ଚୁପ୍ କରି ଠିଆ ହେଇଛି। ଆଉ ବହୁତ ଥର ଗୁଡ୍ କମେଣ୍ଟସ୍ ମିଳିଛି ଯେ ମୁଁ ଟ୍ରାଏ କଲି। ତ ସେଇ ଯେଉଁ ପଜିଟିଭ୍ ଏନକରେଜମେଣ୍ଟ ଯେଉଁ ମାହୋଲରୁ ବା ସ୍କୁଲରୁ ମିଳିଥିଲା, ସେଇଟା ଯୋଗୁରୁ ମୁଁ ଆଜି ଦୁଇ ପଦ କହିପାରିଲି। ତ ଆମେ ସ୍ପିକିଂ କ୍ୱାଲିଟି ଇମ୍ପ୍ରୁଭ୍ ହେବା ଦ୍ୱାରା ଆମ ଭିତରେ ଗୋଟେ କରେଜ୍ କ୍ରିଏଟ୍ ହୁଏ। ଆମେ ନିଜକୁ କୌଣସି ବି ସିଚୁଏସନ୍ରେ ପ୍ରୋଟେକ୍ଟ ରଖିବା ପାଇଁ ଏଇଟା ହେଲ୍ପ କରେ। ସାଙ୍ଗମାନଙ୍କୁ ପ୍ରୋଟେକ୍ସନ୍ ଦେବାରେ ବି ହେଲ୍ପ କରେ, ଅନ୍ୟମାନଙ୍କୁ ଏନକରେଜମେଣ୍ଟ କରିବାରେ ବି ହେଲ୍ପ କରେ। ଆଉ ଯେତେବେଳେ, କାରଣ କଲେଜ ମାନଙ୍କରେ ଆଜିକାଲି ଦେଖୁଥିବ, ବହୁତ କଲେଜରେ, ବଡ଼ ବଡ଼ କଲେଜରେ ର୍ୟାଗିଂ ହେଉଛି। ତ ଆମେ ଯଦି ସ୍ପିକିଂ କ୍ୱାଲିଟି ଆମ ପାଖରେ ଥିବ, କହିବାର ଶକ୍ତି ଥିବ, ତ ଆମେ ଆମ ସାଙ୍ଗମାନଙ୍କୁ ପ୍ରୋଟେକ୍ଟ କରିପାରିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ମୋତେ ସୁଯୋଗ ଦେଲେ। ସମସ୍ତେ ତୁମେମାନେ ସୁଯୋଗ ଦେଲ ଆଉ ମୋତେ କୋଅପରେଟ୍ କଲ। ମୁଁ ଟିକେ ଡିସଆପଏଣ୍ଟ ଅଛି ଯେ ମୁଁ ଚାହୁଁଥିଲି ତୁମେ କିଛି କହିବ, ତ କହିଲ, ଟ୍ରାଏ କଲ ଯେତିକି ତୁମ ଦ୍ୱାରା ହେଲା। ତ ସେଥିପାଇଁ ମୁଁ ଏଇଠି ମୋର ସ୍ପିଚ୍କୁ କମ୍ପ୍ଲିଟ୍ କରିବି ଆଉ ତୁମମାନଙ୍କଠୁ ବିଦାୟ ନେବି। ନମସ୍କାର। ମୁଁ ଏଇଠି ବିରଞ୍ଚି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କ୍ଲାସ୍ ପର୍ଯ୍ୟନ୍ତ ଆସିଲେ ଆଉ ପିଲାମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ଆଉ ଡିସିପ୍ଲିନରେ ମୋ କଥା ଶୁଣିବା ପାଇଁ କହିଲେ, ଆଉ ମୁଁ ସେଥିପାଇଁ ବିରଞ୍ଚି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ତୁମ ନାଁ କହିଦିଅ ମୋତେ।
MD Taslim Raza.
ଆଚ୍ଛା।
फिर अगर मुझे तू कभी ना मिले, हम सफर मेरा तू बने ना बने, तू कभी ना।
हंसना नहीं राहुल, क्यों हंस रहे हो?
टीचर, कुछ और आ गया, उसका गाना याद आ गया अभिषेक का।
फासलों से मेरा प्यार होगा न कभी तू जुदा, मैं तेरा नाम दिल रख दिया, मैं तेरा नाम दिल रख, धड़केगा तू मुझ में सदा, मैं तेरा नाम